ବର୍ତ୍ତମାନ ସମୟ ହେଉଛି ସମ୍ମାନିତ କରିବାର ସମୟ। ଅର୍ଥାତ୍ ମୁଁ ଯେମିତି ଆପଣମାନଙ୍କୁ କହୁଥିଲି କି ଯେଉଁମାନେ ନିଷ୍ଠାପର ଭାବରେ ପ୍ରଚେଷ୍ଟା କରି ଆସିଛନ୍ତି, ଆୟୋଜକମାନେ ଉତ୍ସାହିତ, ଢେର ଉତ୍ସାହିତ, କିଭଳି ଭାବରେ ଶୃଙ୍ଖଳିତ ଆୟୋଜନ କରିବେ, ବ୍ୟବସ୍ଥିତ ଆୟୋଜନ କରିବେ, ନିଜ ମଣ୍ଡପକୁ କେମିତି ସମସ୍ତେ ଆକୃଷ୍ଟ ହେବେ, ସେଇ ପ୍ରୟାସରେ ଅନେକ ଦିନ ଅନେକ ସମୟ ସେମାନେ ବିତେଇ ଦେଇଛନ୍ତି ଏବଂ ବର୍ତ୍ତମାନର ସମୟ ହେଉଛି ସେମାନଙ୍କୁ ସ୍ୱୀକୃତି ଦେବାର ସମୟ। ଆମେ ଦୁଇଟି କ୍ୟାଟେଗୋରୀ ଅର୍ଥାତ୍ ଭୁବନେଶ୍ୱର ଏବଂ କଟକ ଉଭୟ ଜାଗାର ମଣ୍ଡପକୁ ଆଜି ଆମେ ପୁରସ୍କୃତ କରିବା ପାଇଁ ଯାଉଛୁ। ଏବଂ ଆପଣମାନେ ଯେମିତି ଜାଣିଛନ୍ତି, ଶତାଧିକ ମଣ୍ଡପ ଏବଂ ସେ ଭିତରୁ ଶ୍ରେଷ୍ଠ ବାଛିବା ନିଶ୍ଚୟ କଷ୍ଟସାଧ୍ୟ। ଆମ ଜୁରି ସଦସ୍ୟଙ୍କ ମତାମତ ଏବଂ ପରାମର୍ଶ କ୍ରମେ ଆମେ ଏହି ଫଳାଫଳ ଘୋଷଣା କରିବା ପାଇଁ ଯାଉଛୁ। ପ୍ରଥମେ ଭୁବନେଶ୍ୱରରୁ ଆମେ ଶ୍ରେଷ୍ଠ ଯିଏମାନେ ପ୍ରଦର୍ଶନ କରିଛନ୍ତି ସେମାନଙ୍କୁ ପୁରସ୍କୃତ କରିବା ପାଇଁ ଚାହିଁବୁ ଏବଂ ପ୍ରଥମ କ୍ୟାଟେଗୋରୀ ରହିଛି ଆମର ବେଷ୍ଟ ପୂଜା ମଣ୍ଡପ ଫର୍ କ୍ରିଏଟିଭ୍ କନସେପ୍ଟ, ଅର୍ଥାତ୍ ଶ୍ରେଷ୍ଠ ସୃଜନଶୀଳତା ପାଇଁ ଏହି ପୁରସ୍କାର। ଏବଂ ଏହି ପୁରସ୍କାର ପାଇବା ପାଇଁ ଯାଉଛନ୍ତି ଓଲ୍ଡ ଷ୍ଟେସନ ବଜାର ପୂଜା କମିଟି, ଭୁବନେଶ୍ୱର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ କରତାଳି ସହିତ ତାଙ୍କୁ ସ୍ୱାଗତ କରିବେ। Best Puja Mandap for creative concept, Old Station Bazar Puja Committee, Bhubaneswar. ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ସୁରେଶ ରାଉତରାୟ ମହାଶୟ ତାଙ୍କୁ ସମ୍ମାନିତ କରିବେ ଏବଂ ଆମେ ଆଶା କରୁଛେ ଆମର ଏଇ ଛୋଟିଆ ସମ୍ମାନ ଆପଣମାନଙ୍କୁ ନିଶ୍ଚୟ ପ୍ରେରଣା ଯୋଗାଇବ ଏବଂ ଆଗାମୀ ସମୟରେ କିଭଳି ଅନେକ ଲୋକଙ୍କୁ ଆକୃଷ୍ଟ କରିପାରିବେ, ଆହୁରି କିଭଳି ସଫଳ ଆୟୋଜନ କରିପାରିବେ, ସେ ଦିଗରେ ଆପଣ ଚେଷ୍ଟା କରିବେ। Best Puja Mandap for creative concept ବା ଶ୍ରେଷ୍ଠ ସୃଜନଶୀଳତା ପୁରସ୍କାର, ଓଲ୍ଡ ଷ୍ଟେସନ ବଜାର ପୂଜା କମିଟି, ଭୁବନେଶ୍ୱର।
ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, କେତେ ଖୁସି ଲାଗୁଛି? ଏବଂ ବଡ଼ କଥା ହେଲା ଯେଉଁ ବେଷ୍ଟ କ୍ରିଏଟିଭ୍, ପ୍ରତିବର୍ଷ କିଛି ନୂଆ ନୂଆ କରାଯାଏ, ଏଥର ବି ନୂଆ କରିଛନ୍ତି, କ'ଣ କହିବେ, କେତେ ଖୁସି ଅଛୁ?
ଆମେ ବହୁତ ଖୁସି ଅଛୁ। 2 ମାସ ଧରିକି ପ୍ରଥମ ଥର ପାଇଁକି ନୁହେଁ, ସବୁ ବର୍ଷ ଓଡ଼ିଆ କାରିଗରଙ୍କୁ ନେଇକିନା ଷ୍ଟେସନ ବଜାର କାମ କରିଥାଏ। ଯେତେବେଳେ ସବୁ ପୂଜା ମଣ୍ଡପରେ କଲିକତାରୁ କାରିଗରମାନେ ଆସିଥାନ୍ତି, ସବୁଠୁ ମହାନ କଥା ହେଲା ଓଡ଼ିଆ କାରିଗରମାନେ ଆମର କରିଥାନ୍ତି, ତା ସେଇଟା ଆମେ ଗର୍ବ ଅନୁଭବ କରୁଛୁ। ଆଉ ନ୍ୟୁଜ୍ 18କୁ ଆଉ ଝାରପଡ଼ା ପୂଜା ମଣ୍ଡପକୁ ଅଶେଷ ଧନ୍ୟବାଦ ଏଭଳି ଏକ କାର୍ଯ୍ୟକୁ ଆମକୁ ସମ୍ମାନିତ କରିବା ପାଇଁ। ଆଉ ଦୁଇ MLA ସୁରବାବୁ ଆଉ ବୁନୁ ବାବୁକୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ଆଉ କର୍ପୋରେଟର ମହୋଦୟକୁ ମଧ୍ୟ।
ବିଲକୁଲ, ଆମେ ବି ଆଶା କରିବୁ ଯେ ଆପଣ ପ୍ରତିବର୍ଷ ଏଇଭଳି ଭାବରେ ନୂଆ ନୂଆ କନସେପ୍ଟରେ ଏମିତି ଦର୍ଶକଙ୍କ ମନୋରଞ୍ଜନ କରୁଥାନ୍ତୁ, ମାଙ୍କୁ ଆବାହନ କରୁଥାନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ Best Puja Mandap for creative concept, ଅର୍ଥାତ୍ ଶ୍ରେଷ୍ଠ ସୃଜନଶୀଳତା ପାଇଁ ପୁରସ୍କାର ପାଇଲେ ଓଲ୍ଡ ଷ୍ଟେସନ ବଜାର ପୂଜା କମିଟି, ଭୁବନେଶ୍ୱର। ସେହିଭଳି ପରବର୍ତ୍ତୀ ସମ୍ମାନ ରହୁଛି Best Puja Mandap for graceful decoration, ଅର୍ଥାତ୍ ସୁନ୍ଦର ସାଜସଜ୍ଜା ପାଇଁ ଏହି ପୁରସ୍କାର ଆମେ ଦେବା ପାଇଁ ଯାଉଛୁ ଏବଂ ଏହି ପୁରସ୍କାର ପାଇବା ପାଇଁ ଯାଉଛନ୍ତି ଶହୀଦନଗର ପୂଜା କମିଟି, ଭୁବନେଶ୍ୱର। Best Puja Mandap for graceful decoration, ଅର୍ଥାତ୍ ସୁନ୍ଦର ସାଜସଜ୍ଜା ଏବଂ ଭକ୍ତ, ଶ୍ରଦ୍ଧାଳୁ, ଦର୍ଶକ ଯିଏମାନେ ଅଛନ୍ତି ସମସ୍ତଙ୍କୁ ଆକୃଷ୍ଟ କରିପାରୁଛି ଶହୀଦନଗର ପୂଜା କମିଟି, ଭୁବନେଶ୍ୱର। ଏଥିପାଇଁ ଆଜି ଆମେ ତାଙ୍କୁ ସମ୍ମାନିତ କରିବା ପାଇଁ ଯାଉଛୁ। Best Puja Mandap for graceful decoration ଏହି ବର୍ଗରେ ପୁରସ୍କୃତ ହେଉଛନ୍ତି ଶହୀଦନଗର ପୂଜା କମିଟି, ଭୁବନେଶ୍ୱର।
ନିହାତି ଭାବରେ ଆମେ ଶହୀଦ ନଗର ପୂଜା କମିଟିର କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା ନେବା ଯେ ଏହି ସମ୍ମାନ କେତେ ଖୁସି ଦେଉଛି ଏବଂ ଆଗକୁ କେତେ ଉତ୍ସାହ ଯୋଗାଇବ।
ପ୍ରଥମେ ମୁଁ ଆଗ ନ୍ୟୁଜ୍ 18 ଆମର ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି। ସେମାନେ ତାଙ୍କ ଅର୍ଗାନାଇଜେସନ୍ ଜରିଆରେ ଯେତେ ଗୁଡ଼ିଏ ସିଲେକ୍ସନ୍ କରିଛନ୍ତି, ତା ଭିତରେ ମଧ୍ୟ ସେ ଶହୀଦନଗର ଦୁର୍ଗାପୂଜା କମିଟିକି ରଖିଛନ୍ତି। ଶହୀଦନଗର ଦୁର୍ଗାପୂଜା କମିଟି ଆଜି 45 ବର୍ଷରେ ପଦାର୍ପଣ କଲାଣି ଏବଂ ତା'ର ଯେଉଁ କାର୍ଯ୍ୟକ୍ରମ, ଶୃଙ୍ଖଳା କାର୍ଯ୍ୟ ଏବଂ ଲୋକଙ୍କୁ ଆକର୍ଷିତ କରିବା ପାଇଁ ମାଆଙ୍କର ପୂଜା କେମିତି ଭଲରେ ହେବ, ଲୋକ ଗହଳି ହେଉଛି, ଲକ୍ଷ ଲକ୍ଷ ଲୋକଙ୍କ ସମାବେଶ, ତାକୁ ସୁନ୍ଦର କରିବା ପାଇଁ ମାଆଙ୍କ ମୂର୍ତ୍ତିଠୁ ଆରମ୍ଭ କରି ଲାଇଟ୍, ପେଣ୍ଡାଲ, ସବୁ ପ୍ରକାର ସାଜସଜ୍ଜାକୁ ଆମେ ଗୁରୁତ୍ୱର ସହିତ ବିଚାର କରି ନେଇଛୁ। ସେଥିପାଇଁ ଆଜି ଝାରପଡ଼ା ପୂଜା ମଣ୍ଡପରେ ଝାରପଡ଼ା କମିଟିକୁ ବି ଧନ୍ୟବାଦ, ଆପଣଙ୍କୁ ବହୁତ ଧନ୍ୟବାଦ। ଆମକୁ ପୁରସ୍କୃତ କରି ସମ୍ମାନିତ କରିଥିବାରୁ ଆମେ ଆପଣଙ୍କ ପାଖରେ କୃତଜ୍ଞ।
ଏଥର ରାମ ମନ୍ଦିର କନସେପ୍ଟ ହେଇଥିଲା ଏବଂ ମାଙ୍କର ସୁନା ଚାନ୍ଦି ବ୍ୟବହାର ହେଇଥିଲା।
ନାଇଁ, ସୁନା ଚାନ୍ଦି ଆଗରୁ ହେଲାଣି 16 ମସିହାରୁ। ଚାନ୍ଦିର ଯେଉଁ ମାତ୍ରା ଥିଲା 1.5 କୁଇଣ୍ଟାଲ, ତାକୁ ଆଉ ଗୋଟେ କୁଇଣ୍ଟାଲ ଅଧିକା କରାହେଇଛି, 2.5 କୁଇଣ୍ଟାଲ ପାଖାପାଖି ହେଇଛି। ମାଆଙ୍କର ଯେଉଁ ମକୁଟ, ସୁନା ମୁକୁଟ ଅଛି, ସେ 1.5 କେଜି ସୁନା ଲାଗିଛି ମକୁଟରେ। ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ମାଆଙ୍କର ସରସ୍ୱତୀ, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକଙ୍କର ସେ ସୁନା ମୁକୁଟ ମଧ୍ୟ କରିବା।
ବହୁତ ବହୁତ ଧନ୍ୟବାଦ।
ବିଲକୁଲ, ଏବଂ ଆପଣ ଦେଖୁଥିଲେ ଶହୀଦନଗର ପୂଜା କମିଟିକୁ ଆମେ ପୁରସ୍କୃତ କରିଛୁ ବା ସମ୍ମାନିତ କରିଛୁ ସୁନ୍ଦର ସାଜସଜ୍ଜା ପାଇଁ। ଏବଂ ଆପଣମାନେ ମଧ୍ୟ ସମସ୍ତେ ଅନୁଭବ କରୁଥିବେ, ଯେତେବେଳେ ଶହୀଦନଗର ପୂଜା ମଣ୍ଡପ ଆଡ଼େ ଆପଣ ଟିକେ ଘେରାଇ ବୁଲି ଆସୁଥିବେ, ନିଶ୍ଚୟ ଆପଣଙ୍କ ମନକୁ ମଧ୍ୟ ମୋହୁଥିବ ଏବଂ ଯଥେଷ୍ଟ ମାତ୍ରାରେ ଆକୃଷ୍ଟ କରୁଥିବ। ସେଥିପାଇଁ ନ୍ୟୁଜ୍ 18 ପ୍ରସ୍ତୁତ ଶାରଦୀୟ ସମ୍ମାନ-2022ରେ ଆଜି ଆମେ ବେଷ୍ଟ ପୂଜା ମଣ୍ଡପ ଫର୍ ଗ୍ରେସଫୁଲ୍ ଡେକୋରେସନ୍, ଅର୍ଥାତ୍ ସୁନ୍ଦର ସାଜସଜ୍ଜା ପାଇଁ ଶହୀଦନଗର ପୂଜା କମିଟିକୁ ପୁରସ୍କୃତ କରିଛୁ। ସେହିଭଳି ଆମର ପରବର୍ତ୍ତୀ ପୁରସ୍କାର ରହୁଛି ବେଷ୍ଟ ଆଟ୍ରାକ୍ଟିଭ ପୂଜା ମଣ୍ଡପ, ଅର୍ଥାତ୍ ଅତିମାତ୍ରାରେ ଆକର୍ଷଣୀୟ ହୋଇଥିବା ମଣ୍ଡପ, ଯାହା ଦର୍ଶକ, ଶ୍ରଦ୍ଧାଳୁ, ଭକ୍ତ ସମସ୍ତଙ୍କୁ ଆକର୍ଷିତ କରିପାରୁଛି। ଏହି କ୍ୟାଟେଗୋରୀରେ ମଧ୍ୟ ଆମେ ବିଭିନ୍ନ ମଣ୍ଡପ ବୁଲିଥିଲୁ ଏବଂ ଚୟନ କରିଥିଲୁ ଏବଂ ଅନେକ କଡ଼ା ପ୍ରତିଯୋଗିତା ମଧ୍ୟ ହୋଇଥିଲା। କିନ୍ତୁ ଶେଷରେ ଆମେ ଏହି କ୍ୟାଟେଗୋରୀରେ ପୁରସ୍କୃତ କରିବା ପାଇଁ ଯାଉଛୁ ବେଷ୍ଟ ଆଟ୍ରାକ୍ଟିଭ ପୂଜା ମଣ୍ଡପ, ଅର୍ଥାତ୍ ଆକର୍ଷଣୀୟ ପୂଜା ମଣ୍ଡପ କ୍ୟାଟେଗୋରୀରେ ସମ୍ମାନିତ ହେବା ପାଇଁ ଯାଉଛନ୍ତି ରସୁଲଗଡ଼ ପୂଜା ମଣ୍ଡପ, ଭୁବନେଶ୍ୱର। ମୁଁ ଅନୁରୋଧ କରିବି, ରସୁଲଗଡ଼ ପୂଜା ମଣ୍ଡପରୁ ଯେଉଁ ସଦସ୍ୟ ଯିଏ ଅଛନ୍ତି, ଦୟାକରି ମଞ୍ଚକୁ ଆସିବେ ଏବଂ ପୁରସ୍କାର ଗ୍ରହଣ କରିବେ। ରସୁଲଗଡ଼ ପୂଜା ମଣ୍ଡପ ଆପଣମାନେ ସମସ୍ତେ ବୁଲୁଛନ୍ତି, ଦେଖୁଛନ୍ତି ଏବଂ ବାସ୍ତବରେ କିଛି ନିଆରା, କିଛି ଅଲଗା ରସୁଲଗଡ଼ ପୂଜା ମଣ୍ଡପ ଆପଣ ଯେତେବେଳେ ଯିବେ ଅନୁଭବ ପାଇବେ। ତେଣୁ ଆମେ ମଧ୍ୟ ଆଜି ଗର୍ବିତ, ରସୁଲଗଡ଼ ପୂଜା ମଣ୍ଡପକୁ ଆଜି ଆମେ ସମ୍ମାନିତ କରି ଏବଂ ରସୁଲଗଡ଼ ପୂଜା ମଣ୍ଡପ ଆଜି ପାଇବା ପାଇଁ ଯାଉଛନ୍ତି ବେଷ୍ଟ ଆଟ୍ରାକ୍ଟିଭ ପୂଜା ମଣ୍ଡପ, ଅର୍ଥାତ୍ ଆକର୍ଷଣୀୟ ମଣ୍ଡପର ପୁରସ୍କାର।
ଆମେ ବି ବୁଲି ଦେଖିଥିଲୁ ଆପଣଙ୍କ ପୂଜା ମଣ୍ଡପ, ଆମ ଜୁରି ମେମ୍ବର ବି ବୁଲି ଦେଖିଥିଲେ। ଏଥର ନୂଆ କନସେପ୍ଟକୁ ନେଇଥିଲେ। ଆପଣ ବର୍ତ୍ତମାନ ଏଇ ପୁରସ୍କାର ପାଇ କେତେ ଖୁସି, ଏହା ଆଗକୁ ମଧ୍ୟ କେତେ ପ୍ରେରଣା ଯୋଗାଇବ?
ଧନ୍ୟବାଦ ଏହି ପୁରସ୍କାର ପାଇଁ। ଏହା ଆଗାମୀ ଦିନରେ ଆମକୁ ଅଧିକା ଉତ୍ସାହିତ ନିଶ୍ଚିତ ରୂପେ କରିବ। ଧନ୍ୟବାଦ।
ଏଥର କନସେପ୍ଟ କ'ଣ ଥିଲା?
ଏଥର ଥିଲା ଦିଲ୍ଲୀର ଅକ୍ଷରଧାମ ଟେମ୍ପଲ। ତେଣୁ ଆମେ 30 ବର୍ଷରେ ପଦାର୍ପଣ କରିଛୁ ଏବଂ ଏଇ ଯେଉଁ ପୁରସ୍କାର ଆମକୁ ମିଳୁଛି, ଏହା ଆମକୁ ନିହାତି ଉତ୍ସାହ ପ୍ରଦାନ କରୁଛି। ଆଗାମୀ ଦିନରେ ଆହୁରି ଭଲ ଆପଣମାନଙ୍କୁ ଭେଟି ଦେବୁ।
ବିଲକୁଲ, ବହୁତ ବହୁତ ଅଭିନନ୍ଦନ ଏବଂ ଧନ୍ୟବାଦ ସାର୍।
ଦେଖୁଥିଲେ ଆକର୍ଷଣୀୟ ମଣ୍ଡପ, ଅର୍ଥାତ୍ ସାଜସଜ୍ଜା ଏବଂ ସମସ୍ତଙ୍କୁ ଆକୃଷ୍ଟ କରିପାରୁଥିବା ଭଳି ମଣ୍ଡପ ହେଉଛି ରସୁଲଗଡ଼ ପୂଜା ମଣ୍ଡପ, ଭୁବନେଶ୍ୱର, ଯିଏକି ବର୍ତ୍ତମାନ ସମ୍ମାନିତ ହୋଇଛନ୍ତି। ସେହିଭଳି ପରବର୍ତ୍ତୀ ପୁରସ୍କାର ବା ପରବର୍ତ୍ତୀ ସମ୍ମାନ ଆମେ ଦେବା ପାଇଁ ଯାଉଛୁ ଏବଂ କ୍ୟାଟାଗୋରୀ ରହିଛି ବେଷ୍ଟ ପୂଜା ମଣ୍ଡପ for visitors facilitation and discipline, ଅର୍ଥାତ୍ ଶ୍ରେଷ୍ଠ ପରିଦର୍ଶନ, ଯିଏମାନେ ଯାଉଛନ୍ତି ବୁଲିବା ପରେ ବ୍ୟବସ୍ଥିତ ଢଙ୍ଗରେ ବୁଲୁଛନ୍ତି ଏବଂ ଖୁସି ହେଉଛନ୍ତି ଏବଂ ତା ସହିତ ଆମେ ତାକୁ ଶୃଙ୍ଖଳିତ ମଣ୍ଡପର ଆଖ୍ୟା ମଧ୍ୟ ଦେଇଛେ, ଅର୍ଥାତ୍ କୌଣସି ପ୍ରକାର ମଧ୍ୟ ଅବ୍ୟବସ୍ଥା ନାହିଁ। ଏହି କ୍ୟାଟେଗୋରୀରେ ପୁରସ୍କାର ପାଇବା ପାଇଁ ଯାଉଛନ୍ତି ବରମୁଣ୍ଡା ପୂଜା କମିଟି, ଭୁବନେଶ୍ୱର। ବେଷ୍ଟ ପୂଜା ମଣ୍ଡପ for visitors facilitation and discipline, ଅର୍ଥାତ୍ ଶ୍ରେଷ୍ଠ ପରିଦର୍ଶନ ଏବଂ ଶୃଙ୍ଖଳିତ ମଣ୍ଡପର ପୁରସ୍କାର ବା ସମ୍ମାନିତ ହେବା ପାଇଁ ଯାଉଛନ୍ତି ବରମୁଣ୍ଡା ପୂଜା କମିଟି, ଭୁବନେଶ୍ୱର। ଏବଂ ଆପଣମାନେ ଯେତେବେଳେ ବରମୁଣ୍ଡା ଯାଉଛନ୍ତି, ନିଶ୍ଚୟ ସେଇ ଅନୁଭବ ପାଉଥିବେ, ଗାଡ଼ି ରଖିବା ଠାରୁ ଦର୍ଶନ କରିବା ଠାରୁ ସବୁକିଛି ବ୍ୟବସ୍ଥିତ। ତେଣୁ ଏହି କ୍ୟାଟାଗୋରୀରେ ବାଜି ମାରି ନେଇଛନ୍ତି ବରମୁଣ୍ଡା ପୂଜା କମିଟି, ଭୁବନେଶ୍ୱର। ଶ୍ରେଷ୍ଠ ପରିଦର୍ଶନ ଏବଂ ଶୃଙ୍ଖଳିତ ମଣ୍ଡପର ସମ୍ମାନ ପାଇବା ପାଇଁ ଯାଉଛନ୍ତି ବରମୁଣ୍ଡା ପୂଜା କମିଟି, ଭୁବନେଶ୍ୱର। ଏବଂ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚୟ ତାହା ସଫଳ ହୋଇଛି।
ନିହାତି ଭାବରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆମେ ବି ବୁଲି ଦେଖିଥିଲୁ, ଆପଣଙ୍କର ମଣ୍ଡପରେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସୁଥିଲେ, ଅତି ସନ୍ତୋଷର ସହିତ ଫେରୁଥିଲେ। କ'ଣ କହିବେ ସମ୍ମାନ ପାଇକି?
ଯେହେତୁ ଆମର ପଡ଼ିଆଟା ବଡ଼, ତେଣୁକରି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମ ଗ୍ରାମର 150 ସ୍ୱେଚ୍ଛାସେବୀ ସଂଗଠନ ରଖାଯାଇଛି। ତେଣୁକରି ଆମର ଚନ୍ଦନ ତିଲକଟା ଯେହେତୁ ଭକ୍ତମାନଙ୍କୁ ଦିଆଯାଉଛି, ସେଇଟା ବହୁତ ଉତ୍କୃଷ୍ଟ ରହୁଛି। ଜାଗାଟା ବଡ଼ ଅଛି ଯେହେତୁ ଶାନ୍ତି ଶୃଙ୍ଖଳା ଦର୍ଶନ କରିପାରିବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସାର୍। ଏବଂ ଆଗକୁ ମଧ୍ୟ ଆପଣ ପରବର୍ତ୍ତୀ ବର୍ଷ ମଧ୍ୟ ଏଇଭଳି ଭାବରେ ଶୃଙ୍ଖଳିତ ଭାବରେ ଆପଣ ଦୁର୍ଗା ପୂଜା ସମ୍ପାଦନ କରନ୍ତୁ। ଧନ୍ୟବାଦ।
ଆପଣ ଦେଖୁଥିଲେ ବେଷ୍ଟ ପୂଜା ମଣ୍ଡପ for visitors facilitation and ଡିସିପ୍ଲିନରେ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି ଏବଂ ପୁରସ୍କୃତ ହୋଇଛନ୍ତି ବରମୁଣ୍ଡା ପୂଜା କମିଟି, ଭୁବନେଶ୍ୱର। ଆଶା କରୁଛି ଆପଣମାନେ କରତାଳି ଦେଇ ତାଙ୍କୁ ଉତ୍ସାହିତ କରିବେ ଏବଂ ଆଗାମୀ ସମୟରେ କିଭଳି ବ୍ୟାପକ ଆୟୋଜନ କରିବେ, ସେ ଦିଗରେ ମଧ୍ୟ ସେମାନେ ନିଶ୍ଚୟ ଚେଷ୍ଟା କରିବେ।